ଶ୍ରୀମନ୍ଦିରରେ ମାରପିଟ। ଜଗନ୍ନାଥ ଟେମ୍ପଲ ପୋଲିସ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀରେ ଧସ୍ତାଧସ୍ତି। ଶ୍ରଦ୍ଧାଳୁଙ୍କ ମହାପ୍ରଭୁଙ୍କ ଦର୍ଶନକୁ ନେଇ ମୁହାଁମୁହିଁ ହୋଇଥିବା ସୂଚନା। ଆମ ବସ୍ ଧକ୍କାରେ ଅଟୋ ଚାଳକ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଏପଟେ ଆମ ବସ୍ ବିରୁଦ୍ଧରେ ଅଟୋ ଚାଳକ ସଂଘର ପ୍ରତିବାଦ। ରାଜଧାନୀରେ ଗଡ଼ିପାରୁନି ଆମ ବସ୍। ପରିବହନ ମନ୍ତ୍ରୀଙ୍କ ଗିରଫ ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏତଲା। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ହେଲା ଉଚ୍ଛେଦ। ପୂର୍ବରୁ ପ୍ରଚଳିତ ଥିବା 14.99 ପ୍ରତିଶତର ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ଉଚ୍ଛେଦ କଲେ ସରକାର। ଏହା ବଦଳରେ ନୂତନ ଏପିଏସ୍ ବ୍ୟବସ୍ଥା ଲାଗୁ। ଜମି ପାଇଁ ଭୁଲିଗଲା ସମ୍ପର୍କ। ଦାଦାର ଠେଙ୍ଗା ମାଡ଼ରେ ପୁତୁରା ମୃତ, ବଡ଼ ଭାଇ ଓ ଭାଉଜ ଗୁରୁତର। କେନ୍ଦ୍ରାପଡ଼ା ସଦର ଥାନା ନରିଲୋରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୁଲିସର ଛାନଭିନ। ଗଞ୍ଜାମ ଦିଗପହଣ୍ଡି ଚିକିଟି ମଧ୍ୟରେ ଦୁର୍ଘଟଣା। କ୍ୟାଣ୍ଟର ସହିତ ପିକଅପ୍ ମୁହାଁମୁହିଁ ଧକ୍କା। 15 ଆହତ, ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ନବରଙ୍ଗପୁର ଉମରକୋଟ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ମନମାନି। ରାସ୍ତାରେ କାର ରଖି ମର୍ଣ୍ଣିଂ ୱାକ୍ ପାଇଁ ଚାଲିଗଲେ ବାବୁ। ବ୍ଲକ କାର୍ଯ୍ୟାଳୟରୁ ବାହାରି ପାରିଲାନି ଲକ୍ଷ୍ମୀ ବସ୍। ଗାଡ଼ି ଉଠାଇବାକୁ କହିବାରୁ ନାଲି ଆଖି ଦେଖାଇଲେ ବାବୁ। ଥାନାରେ ପହଞ୍ଚିଲା ମାମଲା। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଇସି ବିଜୟ କୁମାର ବାରିକକୁ ମାଡ଼ି ବସିଲା ଭିଜିଲାନ୍ସ। ଘରେ ଚଢ଼ଉ ବେଳେ ପୁଳା ପୁଳା ଟଙ୍କା ଜବତ। ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନରେ ବିସ୍ଫୋରଣ ଘଟଣା। ପଥର ତଳୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଦୁଇଟି ଏକ୍ସାଭେଟର, ଗୋଟିଏ ଜେସିବି ପଥର ସଫେଇବାରେ ନିୟୋଜିତ। ସିଲ୍ ହେଲା ପଥର ଖାଦାନ।